ସୁକିନ୍ଦା ନିର୍ବାଚନ ମଣ୍ଡଳୀର।
ସୁକିନ୍ଦା ନିର୍ବାଚନ ମଣ୍ଡଳୀର ହାଟ ହେଉଛି ସବୁଠୁ ବଡ଼ ହାଟ।
ଆଜ୍ଞା। ଆଜ୍ଞା, କେମିତି କ'ଣ ବିକାଯାଏ? ଡବା କେମିତି? ଡବା କେତେ? 20 ଟଙ୍କା। ଅନ୍ଧୁଲି କେତେ କ'ଣ ରେଟ୍ ଅଛି? 200ରୁ ଷ୍ଟାର୍ଟ ଆପଣଙ୍କ ପାଖରେ? ଆଜ୍ଞା।
କଣ କହିଲେ ଆଜ୍ଞା?
ଇଏ କି ପତ୍ର?
ଏ ବାଇଗିନୀ ପତ୍ର।
ବାଇଗଣୀ ପତ୍ର।
ଏ ଦଳିକି ଖାଇବେ।
ଆଜ୍ଞା, ଯେତିକି ମୁଠା ହେଲା ସେତିକି ବାନ୍ଧିଦେଲେ। ଆଜ୍ଞା, ସୂତା କାଢ଼ିକି ତାକୁ ବୁଣିବା ପାଇଁ ପଡ଼ା ହୁଏ। ଆଜ୍ଞା। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ଆଶା କରେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଯିବା, ଆଜି ଏକ ନୂଆ ହାଟକୁ ଯିବା, ଯାହାକି ଦେଖିବା ସେଠାରେ ହାଟରେ ମାର୍କେଟରେ କେତେ କ'ଣ, କେଉଁ କେଉଁ ଭଳିଆ ବିକ୍ରି ହେଉଛି। ଯାହାକି ଏ ହାଟଟି ଅବସ୍ଥିତ କଳିଙ୍ଗନଗର ଡୁବୁରିଠାରେ ଅବସ୍ଥିତ। ଚାଲନ୍ତୁ ଯିବା। ସକାଳୁ ସକାଳୁ ମୁଁ ପୁରା ବାହାରି ସାରିଲିଣି, ଆଉ ଯିବା ଖାଲି ବାକି ଅଛି। ଚାଲନ୍ତୁ ଯିବା, ଦେଖିବା। ଯାଇ ସାଙ୍ଗମାନେ ଦେଖିପାରୁଥିବେ, ବାଟରେ ଆସୁ ଆସୁ ସାଙ୍ଗ ଦେଖିଲେ ଯେ ଆଜି ମାଆଙ୍କ ଗଜଲକ୍ଷ୍ମୀ ପୂଜା ଚାଲିଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା, ବୁଲିକି ଆସିବା, ଦେଖିବା। ଦେଖିବାକୁ ପାଇଲେ ମାଆଙ୍କର ଦର୍ଶନ ମଧ୍ୟ କଲେ। ଆଉ ଚାଲନ୍ତୁ ଯିବା। ହାଟ ଏଠୁ ରହିଲାଣି ପାଖାପାଖି 15 କିଲୋମିଟର। ଯାଇକି ଆମେ ଏବେ ଅଛୁ ଯାଜପୁର ରୋଡ଼ରେ। ଚାଲନ୍ତୁ ଆମେ ଯିବା, ଦେଖିବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏକ ନୂତନ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ପ୍ରଶାନ୍ତ ମଲ୍ଲିକ ଅଫିସିଆଲ ବ୍ଲଗ୍। ସାଙ୍ଗମାନେ, ଆଜି ଆଉ ଏକ ହାଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ, ଯିବା ହାଟକୁ, ଦେଖିବା ଏ ହାଟରେ କ'ଣ କ'ଣ ବିକ୍ରି ହେଉଛି ଆଉ କ'ଣ କେମିତି କ'ଣ ସୁବିଧା ଏ ହାଟରେ ଅଛି। ଆଉ ହାଟରେ ଭଲ ଭଲ ମୁଁ ବି ଶୁଣିଛି। ପ୍ରଥମ ଥର ପାଇଁ ଯାଉଛି ଏ ହାଟକୁ, ଯାହାକି ଡୁବୁରି। ଆଉ ଦେଖିପାରୁଥିବେ, ମୁଁ ଏବେ ଅଛି ଗୋଲେଇ ଛକ ପାଖରେ, ଯାହାକି ଯାଜପୁର ରୋଡ଼ର ଗୋଲେଇ ଛକ। ଏଇ ଗୋଲେଇ ଛକରୁ ପ୍ରାୟ 20 କିଲୋମିଟର, 15 କିଲୋମିଟର ହେବ ଯାଇକି ଡୁବୁରି। ଆମେ ସେଟାକୁ ଯିବା କଳିଙ୍ଗନଗର, ସେଠାରେ ଦେଖିବା ସେ ହାଟରେ କ'ଣ କ'ଣ ସବୁ ବିକ୍ରି ହେଉଛି ଆଉ କ'ଣ କ'ଣ ଭଲ ଭଲ ଜିନିଷ ସବୁ ମିଳୁଛି। ସାଙ୍ଗମାନେ, ସମୟ ବିଳମ୍ବ ନକରି ଚାଲନ୍ତୁ ସାଙ୍ଗେ ଫଟାଫଟ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ବର୍ତ୍ତମାନ ଆସିକି ସୁକିନ୍ଦା ଜିନ୍ଦଲ ପ୍ଲାଣ୍ଟ ଷ୍ଟିଲ୍ ପାଖରେ ଆସି ପହଞ୍ଚିସାରିଲୁଣୁ। ଆମକୁ ଆହୁରି ଆହୁରି ଯିବା ପାଇଁ ପଡ଼ିବ। ଏଇଠୁ ଆହୁରି ଡୁବୁରି ପାଖାପାଖି 10 କିଲୋମିଟର। ଦେଖିପାରୁଥିବେ, ଏ ହେଉଛି Jindal steel plant. Jindal steel plant ଦେଖିପାରୁଥିବେ କେତେ ବଡ଼ ଆକାରର। ଆମକୁ ଆହୁରି ଏଇପଟରେ ଆହୁରି ଯିବା ପାଇଁ ପଡ଼ିବ, ଦେଖିପାରୁଥିବେ। ଯାଇ ସାଙ୍ଗମାନେ ଦେଖିବାକୁ ପାଇଲେ ଯେ ଯାଇକି ଆମେ ଏବେ ବର୍ତ୍ତମାନ ଦୀର୍ଘ ଘଣ୍ଟାଟେ ରାସ୍ତା ଅତିକ୍ରମ କରି ଯାଇକି ଡୁବୁରି ଛକରେ ଆସି ପହଞ୍ଚି ଯାଇଛୁ। ଏ ରାସ୍ତା ହେଉଛି ଆମର କେଉଁଝରକୁ ଯିବା ପାଇଁ ରାସ୍ତା, ଆଉ ଏପଟରେ ଆମର ଯାଜପୁର ରୋଡ଼କୁ ଯିବା ପାଇଁ ରାସ୍ତା। ଯାଇକି ଆମେ ବର୍ତ୍ତମାନ ଏବେ ଡୁବୁରି ହାଟରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଡୁବୁରି। ଆଜି ଆମେ ଡୁବୁରି ହାଟରେ କେଉଁ ଭଳିଆ କ'ଣ ରେଟ୍ ଅଛି ଆଉ କେଉଁ ଭଳିଆ ସବୁ କ'ଣ କ'ଣ ବିକ୍ରି ହେଉଛି। ଚାଲନ୍ତୁ ଯିବା, ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯେଉଁପଟେ ଆସୁଛି ସେପଟେ ହେଉଛି ଏଣ୍ଟ୍ରି ଗେଟ୍। ଆଉ ଚାଲନ୍ତୁ ଯିବା, ପଚାରିବା କେତେ କ'ଣ ରେଟ୍ ସବୁ ଅଛି। ଆଉ ଯିବା, ଭଲ ଭାବରେ ଦେଖିବା। ଆଉ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ବଜାଇ ରୁହନ୍ତୁ, ଯାଇକି ସାଙ୍ଗମାନେ ଦେଖିବାକୁ ପାଇବେ କ'ଣ କ'ଣ ଏଇ ହାଟ ସବୁ ବିକ୍ରି ହୁଏ। ଯାଇକି ସାଙ୍ଗମାନେ, ମୁଁ ଏ ହାଟକୁ ପ୍ରଥମ ଥର ପାଇଁ ଆସିଛି। ଯାଇକି ଏବେ ବୁଲିକି ଦେଖିବା ଏ ହାଟରେ କେମିତି କ'ଣ ସବୁ ବିକ୍ରି କରା ହୁଏ। ସାଙ୍ଗମାନେ ଦେଖିପାରୁଥିବେ, ଚାଉଳ ମଧ୍ୟ ଏଠି ବିକ୍ରି ହେଉଛି। ଆଉ ଚାଉଳ କେତେ କ'ଣ ରେଟ୍ ଇଏ? ଚାଉଳ 40 କିଲେ, 45, 45 କିଲୋ। ଆଉ ଧାନ ବି ମଧ୍ୟ ବିକ୍ରି ହେଉଛି। ସେ ଧାନ କେତେ କ'ଣ ରେଟ୍? ସେର 50 ଟଙ୍କା ଧାନ। ସେ ଚପଲ କେତେ ରେଟ୍ ଅଛି? ଏଇଭଳିଆ 200 ଟଙ୍କା, 180 ଟଙ୍କା। ଯୁଆଡ଼େ ଦେଖିବେ ଚପଲ, ଚପଲ ମାର୍କେଟ। ଏପଟେ ଷ୍ଟିଲ୍, ଏପଟେ ମଧ୍ୟ ଷ୍ଟିଲ୍ ଅଛି, ଦେଖିପାରୁଥିବେ ସବୁ ବାସନ କୁସନ। ଆଉ ଏପଟରେ ସବୁ ଚପଲ, ଏପଟେ ଯାହା ଗୋଟେ ଦେଖିବେ ଚପଲ। ଭାଇନା, କେମିତି କ'ଣ ଦେଉଛ? ଓଜନ ଅନୁସାରେ ନାଇଁ କି? ଯାଇ ଓଜନ ଅନୁସାରେ ଦେଉଛନ୍ତି ରସୁଣ।
ଏପଟେ ସବୁ ଷ୍ଟିଲ୍ ବାସନକୁସନ ସବୁ ଦେଖିପାରୁଥିବେ। ଯୁଆଡ଼େ ଅନେଇବେ ଖାଲି ଷ୍ଟିଲ୍ର ବାସନକୁସନ, ରସ ଷ୍ଟିଲ୍। ଦୋକାନ ବର୍ତ୍ତମାନ ଏବେ ଖୋଲା ଚାଲିଛି। ଆପଣ ସବୁ ଟିଫିନ୍ ଆଇଟମ୍। ଟିଫିନ୍ କେତେ କ'ଣ ରେଟ୍ ଅଛି ମଉସା? ଆଜ୍ଞା, ଏ ଯେଉଁ ଗୋଲ ଗୁଡ଼ା, ସେ ଗୋଲ ଦେଖିଲେ। ହଁ।
350।
350। ହଁ, ସେ ଏଗୁଡ଼ା କ'ଣ ଏଗୁଡ଼ା ଆଜ୍ଞା? ଓହୋ, ହାଣ୍ଡିଆରେ ମିଶାନ୍ତି ଏଗୁଡ଼ା। ଓହୋ, ଏଇଟା କେଉଁଥିରେ ତିଆରି? ଅରୁଆ ଚାଉଳରେ ତିଆରି ନାଇଁ କି? ଅରୁଆ ଚାଉଳ ଶୁଖା ହେଇକି ତାକୁ ବଳା ହେଇଛି ବୋଧେ। ଯୁଆଡ଼େ ଦେଖିବେ ଖାଲି ସେଗୁଡ଼ା। ହଁ ସାର୍, ରେଟ୍ କେମିତି କ'ଣ ବିକୁଛନ୍ତି ଏଗୁଡ଼ା? ଏଇଟା କେମିତି କ'ଣ ବିକାଯାଏ? ଡବା କେମିତି? ଡବା କେତେ? 20 ଟଙ୍କା। ଏଇଟା ହାଣ୍ଡିଆରେ ପକାନ୍ତି। ହଁ, ଏଟା ସବୁ ଅରୁଆ ଚାଉଳରେ ହେଇଛି ନାଇଁ କି? ଏଇ ଡବା 20 ଟଙ୍କା। ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦେଖିପାରୁଥିବେ। ହାଣ୍ଡିଆ ବିକ୍ରି ହେଉଛି। ଦେଖିପାରୁଥିବେ ସବୁ ଏଗୁଡ଼ା। ଆର ନାଁ କ'ଣ? ରେନୁ। ଦେଖିପାରୁଥିବେ ରେନୁ। ଏଇନା କୁଲା କେତେ କ'ଣ ରେଟ୍ ଅଛି? ପୁରା ଛୋଟ ବଡ଼ ସେ କେତେ କ'ଣ ରେଟ୍ ଆଜ୍ଞା? 120 ଟଙ୍କା। ଏପଟ ଆଜ୍ଞା 120। ଏ ସବୁ 120 ଟଙ୍କା। ଯାଇକି ଭାଇନା ଅନ୍ଧୁଲ ନେଇକି ଆସିଛନ୍ତି। ଅନ୍ଧୁଲ ଏବେ ଖୋଲିଲେ। ଏ ଅନ୍ଧୁଲ କେତେ କ'ଣ ରେଟ୍ ଅଛି?
200 ଅଛି, 300 ଅଛି, 450।
200 କତରୁ 650। ଏ ଦେଖିପାରୁଥିବେ।
ବଡ଼ ଛୋଟ ମିଡ଼ିୟମ୍ ସବୁ ଅଛି।
ବଡ଼ ଛୋଟ ମିଡ଼ିୟମ୍ ସବୁ ଅଛି, 200ରୁ 650 ପର୍ଯ୍ୟନ୍ତ। ଏ ଦେଖିପାରୁଥିବେ ଏଠି ହାଣ୍ଡିଆଟିଏ। ସାର୍, ଏ ହାଣ୍ଡିଆଟେ, ଏଇ ହାଣ୍ଡି ଗୁଡ଼ା କେତେ ଟଙ୍କା ରେଟ୍ ଡାକିଛନ୍ତି? ଏ ହାଣ୍ଡି କେତେ କ'ଣ ରେଟ୍ ଅଛି?
100 ଟଙ୍କାଠୁ 150 ଟଙ୍କା।
100ରୁ 150 ପର୍ଯ୍ୟନ୍ତ ଅଛି। ଆଉ ସବୁଠୁ ଛୋଟ କେତେ ଟଙ୍କା?
ସବୁଠାରୁ ଛୋଟ 20, 25, 30।
ଏଗୁଡ଼ା ସବୁ ଅଛି ନାଇଁ କି? 20, 25, 30ରୁ ଆରମ୍ଭ କରିକି 250 ପର୍ଯ୍ୟନ୍ତ ହାଣ୍ଡି ଅଛି। ଏ କୋଉଠି ହାଣ୍ଡି ଆଜ୍ଞା? କଳମାଣିଆ, ଧନୁଗଡ଼ିଆ। ଯାଇକି ଆସିଛନ୍ତି ହାଟକୁ ବିକିବା ପାଇଁ, ଡୁବୁରି ହାଟକୁ।
ବଳଭଦ୍ରପୁର।
ଆଜ୍ଞା।
ତିନି ଗାଁରୁ ହାଣ୍ଡି ଅଛି।
ଆଜ୍ଞା। ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଦେଖିପାରୁଥିବେ, ଖାଲି ଯୋଉଠି ଦେଖିବେ ହାଣ୍ଡି। ମାଉସୀମାନେ ସବୁ କିଣାକିଣି କରୁଛନ୍ତି। ଶାଢ଼ୀ କ'ଣ କେତେ ରେଟ୍ ମଉସା?
ଶାଢ଼ୀ ନେଇ ରେଟ୍ 200 ଅଛି, 250 ଅଛି।
200 ଅଛି, 250 ଅଛି। କେତେରୁ ଆରମ୍ଭ? କେତେରୁ ସବୁଠାରୁ କେତେ ଆରମ୍ଭ? କେତେରୁ ଶାଢ଼ୀ?
200ଠୁ ଆରମ୍ଭ।
200 ଠାରୁ ଆରମ୍ଭ। ଏସବୁ ଉପରେ ସବୁ?
350, 400, 550, 450, ଏମିତି ଲୁଗା ନେଇ।
ଲୁଗା ନେଇକି ରେଟ୍ ନାଇଁ କି ମଉସା? ଧନ୍ୟବାଦ ମଉସା। ଏପଟେ ଦେଖିପାରୁଥିବେ ଖାଲି ପାଛିଆ ହିଁ ପାଛିଆ। ହେଇନା, ଇଏ କ'ଣ କେମିତି ରେଟ୍ ନେଉଛନ୍ତି ପାଛିଆର? ପାଛିଆ?
ପାଛିଆ 150 ଅଛି, 100 ଅଛି, 60 ଅଛି। କୁଲା।
କୁଲା?
କୁଲା 120, 150।
ଆଜ୍ଞା। ସେ ବଡ଼ ପାଛିଆ କ'ଣ ପାଇଁ?
ଏ ଯୋଉ ଏଟା କୁକୁଡ଼ା ଗାଡ଼ି।
କୁକୁଡ଼ା ମୁଁ ରଖିବା ପାଇଁ 300। ଦେଖିପାରୁଥିବେ। ଭାଇ, କୋଉଠି ଆଇଲେ ଆପଣ? କେସ୍ତୁରାପାଳ।
ଆଜ୍ଞା।
ଆଜ୍ଞା, ଦେଖିପାରୁଥିବେ ଏପଟରେ ଭାଇଙ୍କର ସେ ଏମୁଣ୍ଡରୁ ସେ ମୁଣ୍ଡ ପନ୍ତା ଖାଲି ବାଉଁଶରେ ତିଆରି ସବୁ।
350।
ସବୁଟା ବଡ଼ ପାଛିଆ, ସେଟା 300 ଟଙ୍କା କହୁଛନ୍ତି।
ଡାଲା ଅଛି।
କୁକୁଡ଼ା ଆଜ୍ଞା, ଡାଲା ବି ମଧ୍ୟ ଅଛି। ଡାଲା କେତେ କ'ଣ ରେଟ୍?
ଡାଲା 120କୁ 100।
120କୁ 100, ଏମିତି ଡାକ ଆଉ। ଆଜ୍ଞା।
ଆପଣ ଜାଲେ 5-10 ଟଙ୍କା ବଢ଼ିବ।
ଆଜ୍ଞା। ଆଉ ଦେଖିପାରୁ
ଆଜ୍ଞା।
ମାଉସୀଙ୍କ ପାଖରେ ଦେଖିପାରୁଥିବ କେତେ ବିଭିନ୍ନ ପ୍ରକାର କୁଲା। ମାଉସୀ, କୁଲା କ'ଣ କେତେ ରେଟ୍ ଡାକୁଛନ୍ତି ଆଜ୍ଞା?
140।
140ରୁ। ଦେଖିପାରୁଥିବେ, 140ରୁ ମାଉସୀଙ୍କ ପାଖରେ ଆରମ୍ଭ।
ଆଉ ଏପଟେ ସବୁ ଖାଲି ଲୁଗା ଲୁଗା, ଯାହା ଯୁଆଡ଼େ ଅନେକ ଲୁଗା। ଯୁଆଡ଼େ ଦେଖିବେ ଖାଲି ଲୁଗା ଲୁଗା। ଦେଖିପାରୁଥିବେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ଯେଉଁ ହାଟ ଯେଉଁ ଯାହା ଖୋଜିବେ ପାଇବେ ଏଠି। ଏ ହାଟରେ ଲୁଗା ପ୍ରବଳ ମାତ୍ରାରେ ପଡ଼ିଛି, ଦେଖିପାରୁଥିବେ। ଶୀତ ଲୁଗା ପଡ଼ିଛି ମଧ୍ୟ, ଆଉ ସାର୍ଟ ପ୍ୟାଣ୍ଟ ମଧ୍ୟ ପଡ଼ିଛି, ଦେଖିପାରୁଥିବେ ବିଭିନ୍ନ ପ୍ରକାର। ଏଇଟା ଆମର ପ୍ରବେଶ ଦ୍ୱାର, ଦେଖିପାରୁଥିବେ ଗେଟ୍ ଅଛି, ଯାହାକି ମା ଦୁର୍ଗାଙ୍କର ସରିଲାଣି, ଏବେ ଚାଲିଛି ହାଟରେ ଲକ୍ଷ୍ମୀ ପୂଜା। ଯୁଆଡ଼େ ଦେଖିବେ ଖାଲି ଲୁଗା ହିଁ ଲୁଗା। ଆଜ୍ଞା, ଦେଖିପାରୁଥିବେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଡ୍ରେସ୍ ହିଁ ଡ୍ରେସ୍। ଏପଟେ ସବୁ ଇଲେକ୍ଟ୍ରିକ୍ ଦୋକାନ ଭାଇଙ୍କ ପାଖରେ। ଭାଇନା, ଟର୍ଚ କେତେ କ'ଣ ଥିବେ? ଖାଲି ଏଇନା ଖାଲି ଲୁଗା ଦୋକାନ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦେଖିପାରୁଥିବେ। ମଉସା, ନମସ୍କାର।
ନମସ୍କାର।
ଆଉ ଡୁବୁରି ହାଟରେ ଆସି କେମିତି ଲାଗୁଛି? ଆପଣ ସବୁବେଳେ ଆସୁଥିବେ ଆଉ।
ହଁ, ଭଲ ଲାଗୁଛି।
ଆଉ ଯାହା ହଉ, ଆପଣଙ୍କ ଭିଡ଼ିଓ ପକେଇଥିଲି, ବହୁତ ଲୋକ ଦେଖିଲେଣି।
ହଁ।
ଆଜ୍ଞା, ଆଉ ଆଜ୍ଞା, ଆଉ ଥରେ କହିଦିଅନ୍ତୁ, ଆଉ ଏଇ ଶାଢ଼ୀଙ୍କର କେତେରୁ ଷ୍ଟାର୍ଟ?
ଶାଢ଼ୀ ଆମର 120ରୁ ଷ୍ଟାର୍ଟ।
120ରୁ ଷ୍ଟାର୍ଟ ନାଇଁ କି? ଆଉ କେତେ ପରେ ସବୁଠୁ ହାଏଷ୍ଟ?
ହାଏଷ୍ଟ ହାଟରେ ଆମର 4000 ପର୍ଯ୍ୟନ୍ତ ଆମେ ରଖୁଛୁ।
4000 ପର୍ଯ୍ୟନ୍ତ ରଖାହେଉଛି ହାଟରେ ନାଇଁ କି? ଯାଇକି ମଉସାଙ୍କ ପାଖରେ, ଯାଇକି ବିଗତ ଭିଡ଼ିଓରେ ଆମେ ମଉସାଙ୍କୁ ଭେଟ କରିଥିଲୁ। ଆଉ ଆଜ୍ଞା, ଯାଇକି 80 ଟଙ୍କାରୁ, ସେ ମଉସା କହୁଛନ୍ତି ଆମର 80 ଟଙ୍କାରୁ ଶାଢ଼ୀ ଷ୍ଟାର୍ଟ।
କମ୍ପାନୀ ସିଏ ତାର ଷ୍ଟାର୍ଟ ସିଆଡ଼ୁ।
ଅଜା।
ଆଜ୍ଞା।
ଅଜା ଅଜା।
ଆଉ ଏପଟରେ ଦେଖିପାରୁଥିବେ ଭାଇଙ୍କର ବିଭିନ୍ନ ପ୍ରକାର ଆମର ଶାଢ଼ୀ ଅଛି, ଯାହାକି ଆମେ ବିଗତ ଭିଡ଼ିଓରେ ପକେଇଥିଲୁ, ଆପଣମାନେ ମଧ୍ୟ ଦେଖିଥିଲେ।
ଏ ଶାଢ଼ୀ 750।
ଆଜ୍ଞା।
250 ଟଙ୍କାରୁ ଆମ 580, 580।
ଫଟୋ ଉଠିନେ ହବ ନା ଆଉ ସେଠି?
ଇଏ ହେଲା 1100।
ଆଜ୍ଞା, ଯାଇ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ଶାଢ଼ୀ ରଖିଛନ୍ତି। ଆଉ ଡୁବୁରି ହାଟ।
ସେ ଶାଢ଼ୀ 1500। ସେ ଯୋଉ ଏଇ ଟଙ୍ଗା ହେଇଛି ତ ଗୋଟେ ଛାଡ଼।
ଆଜ୍ଞା, ଯାଇ ଦେଖିପାରୁଥିବେ ଏପଟେ ଆମର ଭାଇନା ଜେଣ୍ଟସ୍ ପ୍ୟାଣ୍ଟ ରଖିଛନ୍ତି, ସବୁ ଜେଣ୍ଟସ୍ ଆଇଟମ୍ ସବୁ ରଖିଛନ୍ତି। ଭାଇ, ଆପଣଙ୍କ ପାଖରେ କେତେରୁ ଆରମ୍ଭ?
ଆମ ପାଖରୁ 100 ଟଙ୍କା ପାଖରୁ ଆରମ୍ଭ।
100 ଟଙ୍କା ପାଖରୁ ଆରମ୍ଭ ନାଇଁ କି? ସବୁଠୁ ହାଏଷ୍ଟ କେତେ?
ଫାଷ୍ଟ 2000, 2500, 1500।
ଯାଇକି ଭାଇଙ୍କ ପାଖରେ ସବୁ ଜେଣ୍ଟସ୍ ଆଉ ଲେଡ଼ିସ୍ ମାନଙ୍କର ଆଇଟମ୍ ସବୁ ଅଛି। ଭାଇଙ୍କ ପାଖରୁ 100 ଟଙ୍କାରୁ ଆରମ୍ଭ, ଯାହାକି ପୁରା 3000 ପର୍ଯ୍ୟନ୍ତ ଆମର ଡ୍ରେସ୍ ରଖିଛନ୍ତି ଭାଇନା ହାଟକୁ ଆସିକି। ଯାହାକି ଡୁବୁରି ହାଟରେ ଯାଇ ବିଭିନ୍ନ ପ୍ରକାର ଦେଖିପାରୁଥିବେ, ଯାହା ଖୋଜିବେ, ଯେଉଁ ପ୍ରକାର ଶାଢ଼ୀ ଡ୍ରେସ୍ ଖୋଜିବେ, ଯାଇକି ପାଇବେ ଏଇ ଡୁବୁରି ହାଟରେ। ଯାହାକି ଡୁବୁରି ହାଟଟି ପ୍ରତି ସପ୍ତାହକୁ ଥରେ ପଡ଼ିଥାଏ। ସପ୍ତାହକୁ ଥରେ ହାଟ ଖୋଲାଯାଏ। ସପ୍ତାହକୁ ଥରେ ଗୁରୁବାର ଖୋଲା ହେଇଥାଏ।
8ଟାରେ ପହଞ୍ଚୁ, ରାତି ଆମେ 7ଟାରେ ଯାଉ। ଆମେ ଏଠି 8ଟା 8:30 ପହଞ୍ଚୁ।
ସକାଳ 8ରୁ ଦୋକାନ ଖୋଲାଯାଏ।
ଦୋକାନ ଖୋଲାଯାଏ, ଆମ ଘଣ୍ଟା ଘଣ୍ଟା ସଜା ହୁଏ। ତାପରେ ଆମର ରାତି 7ଟାରେ ଆମେ
7ଟା ପର୍ଯ୍ୟନ୍ତ।
ଗାଡ଼ି ଆମ ଲାଗେ, ପ୍ୟାକେଜ ଆମେ ଯାଉ।
ଆଜ୍ଞା, ଭଲ ବେପାର ବି ଭଲ ହୁଏ ନା?
ହଁ, ସବୁ।
ଆଜ୍ଞା, ଯାଇ ଦେଖି।
500, 600।
ଆଜ୍ଞା।
200ରୁ ଷ୍ଟାର୍ଟ।
200ରୁ ଷ୍ଟାର୍ଟ ଆପଣଙ୍କ ପାଖରେ?
200 ଷ୍ଟାର୍ଟ।
ଆଜ୍ଞା।
ଆମର 500, 600, 700 ଏ ଭିତରେ।
ଆଜ୍ଞା। ଆଜ୍ଞା।
ଲୁଙ୍ଗି, ଗାମୁଛା।
ଯାଇକି ଭାଇଙ୍କ ପାଖରେ 1000 ପର୍ଯ୍ୟନ୍ତ ସବୁ ଅଛି, ଦେଖିପାରୁଛି।
ଅଛି, ଗାମୁଛା ଅଛି।
ଆଉ ଏ ଶାଢ଼ୀ କେତେ କ'ଣ, ଏଇ ଯୋଉ ଏ ଶାଢ଼ୀଟା କହିଲେ?
300, 250 ଷ୍ଟାର୍ଟ।
ଆଜ୍ଞା।
400 ଭିତରେ ଅଛି।
ଆଜ୍ଞା।
ଏଇ ଭିତରେ ଅଛି।
ଆଜ୍ଞା।
ବିଭିନ୍ନ କ୍ୱାଲିଟି ସବୁ ଅଛି ଆଉ।
ଆଜ୍ଞା।
ଏ ଉପରେ ସେ ଯିଏ ଯୋଉ ରେଟ୍ ସେ ଆମେ ଦେବୁ।
ଆଜ୍ଞା।
ଲୁଙ୍ଗି, ଗାମୁଛା, ଛାୟା, ବ୍ଲାଉଜ, ଗଞ୍ଜି, ଧୋତି ସବୁ ଅଛି।
ଆଜ୍ଞା।
ଯେମିତି ଖୋଜିଲେ ଆମେ ଦେବୁ।
ଯେମିତି ଆଇଟମ୍ ଖୋଜିବେ ସେମିତି ଆଇଟମ୍ ଏଠି ପାଇବେ ଭାଇଙ୍କ ପାଖରୁ।
ଆଜ୍ଞା।
ଯାହାକି ଏ ହାଟଟି କଳିଙ୍ଗ ନଗର ଡୁବୁରି ଠାରେ ଅବସ୍ଥିତ। ଆଉ ପ୍ରତିଦିନ ଗୁରୁବାର ହାଟଟି ପଡ଼ିଥାଏ। ଦେଖିପାରୁଥିବେ ଏ ଭିତରେ ହେଉଛି ଆମର କେବଳ ଲୁଗା ମାର୍କେଟ। ଯୁଆଡ଼େ
ଏଇ ଦୁଇଟା ମାମୁଁଘର ଏଇ।
ମଉସା, ଏଇଟା କି ପତ୍ର?
କଣ କହିଲେ ଆଜ୍ଞା?
ଇଏ କି ପତ୍ର?
ଏ ବାଇଗିନୀ ପତ୍ର।
ବାଇଗିନୀ ପତ୍ର।
ଏ ଦଳିକି ଖାଇବେ।
ଆଜ୍ଞା, ଆଉ ଖାଇବା ପାଇଁ ଆକୁ।
ଆପଣଙ୍କର ବାପା ମା ଏସବୁ ଥିବେ ମରାଠା ଲୋକ।
ଆଜ୍ଞା, ଆଉ କୁହନ୍ତି ଦୋକ୍ତା ପତ୍ର କୁହନ୍ତି ନା କ'ଣ? ଦୋକ୍ତା ପତ୍ର ନାଇଁ କି? ଆକୁ ରଖା ହେଇକି ପୁରା ଶୁଖା ହେଇକି କେତେ କେତେ ଦିନ ରଖା ହେଇଛି ଏକୁ?
ଏ ଶୁଣୁ, ଏଇଟା ଆମର ଇଏ ଦେଶରେ ହବନି।
ଆଉ?
ଏଇଟା ହଉଛି ଆସାମ।
ଆସାମରୁ ଆସୁଛି।
ଇଏ ପତର କଣ, ଇଏ ତ ଛୁଆ ବକର ଭଳିଆ ଏ ପତର ଅଛି ଏଇଭଳିଆ।
ଆଜ୍ଞା।
ସେ ତିନି ମୁଠିଆ ଦୁଗ୍ଧା ଅଛି, ସେ ସବୁ ପଳେଇ ଯାଉଛି ବାହାର ଦେଶକୁ।
ଆଜ୍ଞା, ଆଉ ସହିତ କେମିତି ମିଶେଇକି ଖାଆନ୍ତି ନା ଖାଲି ପତ୍ର ଖାଆନ୍ତି?
ପତର ଛିଣ୍ଡେଇବ, ଛିଣ୍ଡେଇକି ଏଇ ଚୂନ ଲଗେଇକି ଦଳିକି ଖାଇବ।
ଆଜ୍ଞା। ଆଜ୍ଞା।
ଗୁଣ୍ଡ ହେଇଯିବ।
ଆଜ୍ଞା।
ଗୁଣ୍ଡ ହେଲା ପାଟିରେ ପକେଇବ କଡ଼ା।
କଢ଼ା ଟିକେ, ଯେମିତି ଆମର ଖାଉଛନ୍ତି ସଫଳ ଫଫଳ ଏ ସେଇଭଳିଆ।
ସଫଳ ଏରା ତ ଘା କରିଦବ ନା।
ଆଜ୍ଞା।
ଏତେ କିଛି ହବନି ନା।
ଆଜ୍ଞା, ଆଉ ଏପଟ କ'ଣ ଏମିତି କଳା ହେଇଯାଇଛି?
ଏଇଟା ହଉଛି କଳା, ଏଇ ଧଳାଟା କରା ହେଇଛି କଳା। କଣ ଯୋଉ ଚାଷୀ ଅଛନ୍ତି ଆସାମରେ, ଗୋଟେ 10 ଫୁଟ ଗହିର ଭଳିଆ, ଯେମିତି ଆମର ଖଣି, ଯେମିତି ଧାନ ପକାନ୍ତି, ସେଇଭଳିଆ ଗୋଟେ ଖଣି କରିବେ ଗାଡ଼।
ଆଜ୍ଞା। ଆଜ୍ଞା ଆଜ୍ଞା ମାଟି ତଳେ?
ମାଟି ତଳେ। ମାଟି ତଳେ କରିକି ତା ବାଦେ 10 ଫୁଟ ଗହିର। ସେଠୁ କ'ଣ କରିବେ ନା ଛଣ ବିଛେଇ ଦେବେ।
ଆଜ୍ଞା ଆଜ୍ଞା
ତଳେ ଛଣ ବିଛେଇ ଦେଇକି ପାଲ ପକେଇଦେବେ। ଅଖା ପକେଇ ଦେଇକି ତା ବାଦେ ବିଣ୍ଡା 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 ସାଇଜ ଗୋଲେଇ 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 ହାତେ ଥିବ ପୋତିବା ପାଇଁ।
ଆଜ୍ଞା ଆଜ୍ଞା
ସେଠୁ କ'ଣ କରିବେ ନା ଛଣ ଦେଇଦେବେ, ଛଣ ଦେଇ ଦେଇକି ପାଲ ଦେଇଦେବେ, ପାଲ ଦେଇକି ବାଲି ଢାଙ୍କିଦେବେ।
ଢାଙ୍କିଦେବେ।
ମାସକ ଭିତରେ ସେ ବାସନା ହବ। ଯେଟା ବାସନା ହବ, ଜାଣିବ ଯେ ହେଇଗଲା। ଏଇ ଧଳାଟା ହେଇଯିବ କଳା।
ଆଜ୍ଞା ଆଜ୍ଞା। ଏ ରେଟ୍ କେମିତି କ'ଣ ଅଛି?
ଏ ରେଟ୍ ସମାନ।
ସମାନ। କେତେ କ'ଣ ରେଟ୍ ଆସୁଛି? କେତେ କ'ଣ ରେଟ୍ ଅଛି?
ଶହ ବିକା ହେଉଛି 30।
130 ଟଙ୍କା, କେଜି 300 ଟଙ୍କା। ଆଉ ସେ ଚୂନ ପକଟା ପକେଟେ?
5 ଟଙ୍କା।
5 ଟଙ୍କା। ଆଜ୍ଞା, ଆକୁ ଯେ ନେବ 130 ଟଙ୍କା, ଚୂନ ପକେଟ ଗୋଟେ। ଯାହାକି ମଉସା ପାଖରେ ଭଲ ତଥ୍ୟ ମିଳିଲା, ଯାହାକି ଦେଖିପାରୁଥିବେ। ଆଉ ଏ ହାଟ କେତେ ଦିନର ହାଟ?
ଏ ହେଲାଣି, ମୁଁ କହିବାରେ ଆମ ଜନ୍ମ ନାହିଁ।
ଜନ୍ମ ନାହିଁ ଆପଣଙ୍କ ବାପାଙ୍କ ମୂଳ ହାଟ।
ଏ କିଣା ହେଉଛି କେତେ, 200 ଟଙ୍କା ପଡ଼ୁଛି।
ଆଜ୍ଞା, ଇଏ
ଶୁଖି ଯାଉଛି ଗୋଟେ ଦୁକୁଟା କେଜିରେ ଆଉ 250 300 ଶୁଖିଯାଉଛି। ନୂଆ ମାଲ।
ହଁ ହଁ। ଆଉ ମଉସା, ଏଇ ହାଟ ପ୍ରତି ଗୁରୁବାର ପଡ଼େ, ଯାଜପୁର ଜିଲ୍ଲାର ବଡ଼ ହାଟ, କାହିଁକି ମଉସା? ଆଜ୍ଞା, ଡୁଗୁରି ହାଟ। ଆଜ୍ଞା, ଆପଣ କେଉଁଠୁ ଆଇଛନ୍ତି?
ଶଙ୍ଖଚିଲା।
ଶଙ୍ଖଚିଲାରୁ। ଯାଇକି ମଉସା।
ସବୁ ଶଙ୍ଖଚିଲା।
ଏସବୁ ଶଙ୍ଖଚିଲାରୁ। ଏ ଦେଖିପାରୁଥିବେ, ଆମର ସେ ପାଖ ଶଙ୍ଖଚିଲାରୁ ଆସିଛନ୍ତି ଯାଇକି ଡୁଗୁରି ପାଖାପାଖି। ଶଙ୍ଖଚିଲା ଏଠୁ ପାଖାପାଖି 30 କିଲୋମିଟର ପାଖାପାଖି ହେବ।
ସେଇଆ ହବ।
30 କିଲୋମିଟର ହେବ, ନାଇଁ କି? ଆଉ ଧନ୍ୟବାଦ ମଉସା। ଏ ଧୂପ କେତେ କ'ଣ ରେଟ୍? ଏ ଧୂପ, ଏଇ ଖୋଲା ଧୂପ ଏଇଟା 50 ଟଙ୍କା। କେତେଟା କାଟିଥିବ ତା ଦେହରେ? 250 କାଟିଥିବ। 50 ଟଙ୍କା, 250 କାଟି। ସବୁ ଠାକୁର ଆଇଟମ୍। ଆଉ ଏପଟରେ ମଉସା ସବୁ ଖାଇବା ପିଇବା ଭଲ କରିଛନ୍ତି। ଭାଇ, କ୍ଷୀର ଗଜା କେତେ? ଗୋଟା 5 ଟଙ୍କା ପିସ୍। ଆଉ କେଜି 140। କେଜି 140। ତାକୁ ଏକା ରେଟ୍ 140। 100 ଟଙ୍କାରେ ଦେବେ ଆଁ?
ଲଡ଼ୁ କେତେ ଆଜ୍ଞା?
ଭାଇ, ସେପଟେ ଦେଖୁଥିବେ ଭାଇ, ମଉସା ଆମର ବରା ଛାଣୁଛନ୍ତି। ଦେଖ, ମକା ମଞ୍ଜି, ଧଣିଆ ମଞ୍ଜି, ବିଭିନ୍ନ ପ୍ରକାର ମଞ୍ଜି। ମଉସା ନମସ୍କାର। ଆଉ କେତେ ଏ କ'ଣ କେଉଁ ଭେରାଇଟି ମଞ୍ଜି ସବୁ? ବିଭିନ୍ନ ପ୍ରକାର ମଞ୍ଜି ଆମେ ଦେଖୁଛୁ ଆଜ୍ଞା। ଏସବୁ ମକା ମଞ୍ଜି ପୁରା କମ୍ପାନୀ। ଏପଟ ଗ୍ରୋସରୀ ଦୋକାନ ଗୁଡ଼ିଏ ସବୁ ପଡ଼ିଛି। ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଦେଖିପାରୁଥିବେ, ଏ ହାଟରେ ଗଜଲକ୍ଷ୍ମୀ ହେଇଛନ୍ତି। ମଉସା, ଏ ହାଟ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
7ଟା ପର୍ଯ୍ୟନ୍ତ।
7ଟା ପର୍ଯ୍ୟନ୍ତ ଚାଲିବ, ନାଇଁ କି? କେତେବେଳେ ଆରମ୍ଭ ହେଲା?
ଆରମ୍ଭ ହେଲା 8ଟାରେ।
ସକାଳ 8ରୁ ସକାଳ ସନ୍ଧ୍ୟା 7। ଆଜ୍ଞା, ପ୍ରତିଦିନ ଗୁରୁବାରରେ ହାଟ ହୋଇଥାଏ ଆଜ୍ଞା।
ଆମର ତ 35 ବର୍ଷ ହେଇଗଲା ହାଟ ଆଉ।
ଆପଣଙ୍କର?
ଆମର 1990ରୁ 2024, 34 ବର୍ଷ ହେଇଗଲା ହାଟ ଆମର।
ଆପଣଙ୍କର ଆଜ୍ଞା, ଇଏ ହାଟ କେତେ ବର୍ଷର?
ଏ ହାଟ 70 ବର୍ଷ, 80 ବର୍ଷ ହାଟ।
70 ବର୍ଷ। ଆଉ ସେପଟରେ ପଚାରିଥିଲି, ସେ କହୁଥିଲେ ଆମେ ଜନ୍ମ ନାହିଁ, ଆମର ଏଇ ହାଟ କେତେ ବର୍ଷ ହେଲାଣି?
ଇଏ ସ୍ୱାଧୀନତା ପରେ ପରେ ହାଟ ହେଇଛି, ରାଜା ରାଜୁଡ଼ା ଅମଳରୁ ହାଟ ହେଇଛି।
ଆଉ ପାଖାପାଖି 100 ଉପରେ ପାଖାପାଖି ହେବ।
100 ବର୍ଷ କମ ହବନି, ଏଟା ରାଜା ରାଜୁଡ଼ା ଅମଳରୁ ହାଟ।
ଆଜ୍ଞା, କଳି ସୁକିନ୍ଦା ନିର୍ବାଚନ ମଣ୍ଡଳୀର।
ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡୁଗୁରି ହାଟ ହେଉଛି ସବୁଠୁ ବଡ଼ ହାଟ।
ଆଜ୍ଞା ଆଜ୍ଞା
ଏଠି ବହୁତ ଆଡ଼ୁ ଲୋକ ଆସନ୍ତି, ପାରାଦୀପ କତିରୁ ଲୋକ ଆସନ୍ତି।
ଆଜ୍ଞା, ଏବେ ବେପାର କରିବା ପାଇଁ?
ବେପାର ଜିନିଷ କିଣିବା ପାଇଁ ଆଗେ ବହୁତ ପାରାଦୀପ କତିରୁ ଲୋକ ଆସନ୍ତି।
ମାନେ ଇଏ ହୋଲସେଲ୍ ରେଟ୍ରେ ସବୁ କିଣନ୍ତି?
ଏଠି ସବୁ କୁକୁଡ଼ା ସୁବିଧା। ଆଉ ଆପଣଙ୍କର ପାଛିଆ ଫାଛିଆ ସବୁ ନେବା ପାଇଁ, ଛାୟା ବ୍ଲାଉଜ କିଣିବା ପାଇଁ ପାରାଦୀପରୁ ସବୁ ଲେବର ବହୁତ ଆଡ଼ୁ ଲୋକ ଆସନ୍ତି।
ଆଜ୍ଞା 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 ଆଜ୍ଞା
ଏବେ ଟିକେ ଚାରିଆଡ଼େ ସବୁ ଖୋଲିଗଲାଣି ବୋଲି ଖୋଲିଗଲେଣି। ଆଗ ପାରାଦୀପଠୁ ଗାଡ଼ିରେ, ଲାଇନ୍ ଗାଡ଼ିରେ ପଳେଇ ଆସନ୍ତି ଲୋକ।
ଆଜ୍ଞା ଆଜ୍ଞା
ଏଠୁ
ଯାଇକି ଭାଇନା କହିବା କଥା, ଇଏ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡୁଗୁରି ହାଟ ନା ଆଜ୍ଞା।
ଆଦିବାସୀ
ଏ ହାଟରେ ବିଭିନ୍ନ ପ୍ରକାର ଦେଖିବା ଗ୍ଲୋସରୀ ଏଇଟା ଆଇଟମ୍, ଗ୍ଲୋସରୀ ଦୋକାନ ଗୁଡ଼ିକ ସବୁ ଏପଟରେ ପଡ଼ିଛି। ଆଉ ଚାଲନ୍ତୁ ଆଉ କିଛି ଦେଖିବା। ଏସବୁ କୁଢ଼ା କରାହେଇଛି। ଭାଇନା, ଇଏ କୁଢ଼ା କେତେ କ'ଣ? 20 ଟଙ୍କା। ଦେଖିପାରୁଥିବେ, ଏପଟେ ସବୁ ହେଲା ଆମର ଲଙ୍କା, ପିଆଜ, ସବୁ ମସଲା ମସଲି ଆଇଟମ୍ ସବୁ। ମଉସା ନମସ୍କାର।
ଆଉ ଏ ପିଆଜ କିଲୋ କେତେ କ'ଣ ଚାଲିଛି ଏଗୁଣା? 50 ଟଙ୍କା ଚାଲିଛି। ରସୁଣ 30, 130 ଏଇ କିଲୋ 300। ଆଉ ଏପଟେ ସବୁ ମଉସାର ସବୁ ହେଲା ମସଲା ମସଲି ଆଇଟମ୍ ସବୁ।
ମାଲିସ କର।
ଏସବୁ କ'ଣ ଆଇଟମ୍?
ମାଲିସ କରି ଆପଣଙ୍କୁ ଟିକେ ଚାଲି ବୁଲି ଉଠି ବସି
ତେଲ, ଜଡ଼ିବୁଟି ତେଲ।
ଗୁଣ ଉପକାର ହେଉଛି।
ଆଉ କ'ଣ କେମିତି କ'ଣ ଆକୁ ବ୍ୟବହାର କ'ଣ କୋଉଥିରେ କରାଯାଏ?
ଚେରମୂଳି ଜିନିଷ।
ଆଣ୍ଠୁରେ।
ଗୁଣ।
କୋଉଠି ଆଇଛନ୍ତି? କୋଉଠି ଆଇଛନ୍ତି?
ଥରେ ଲଗେଇବାର ପଇସା ନାହିଁ, ଆଜି ଟିକେ ଲଗେଇକରି ବର୍ତ୍ତମାନ ବି ଟିକେ ଆପଣଙ୍କର ଗାଁରେ ବୁଲିକରି
ଘଟଗାଁ। ଯାଇକି ଘଟଗାଁରୁ ଆସିଛନ୍ତି, ଦେଖିପାରୁଥିବେ।
ଉପକାର ଦେଖାଉଛି। ଥରେ ବ୍ୟବହାର କରିଦେଲେ ବି
ଜଡ଼ିବୁଟି ବିଭିନ୍ନ ପ୍ରକାର ଚେରମୂଳିରୁ ତେଲ ହେଇଛି ଆଣ୍ଠୁ ଗଣ୍ଠିରେ ମାରିବା ପାଇଁ। ଏପଟେ ଦେଖିପାରୁଥିବେ ସବୁ ଦୌଡ଼ା ଗୁଡ଼ା ସବୁ ବିକ୍ରି ଚାଲିଛି ମଉସାଙ୍କର। ମଉସା, ଏଠି ବୁଣା ଚାଲିଛି। ଯାଇ ଦେଖିପାରୁଥିବେ ଏସବୁ ଗାଈ ଗୋରୁ ବନ୍ଧା ସବୁ ଦୌଡ଼ା ବିକ୍ରି ଚାଲିଛି। ଏଠି ଲାଇଭ୍ ମଧ୍ୟ ମଉସା ଜଣେ ବୁଣୁଛନ୍ତି ଦୌଡ଼ା, ଦେଖିପାରୁଥିବେ। ମଉସା, ଏ ଦୌଡ଼ା କେତେ କ'ଣ ରେଟ୍ ଚାଲିଛି ଏଗୁଣିଆ? ଭେରାଇଟି ନେଇକି ଯେତେ ମଜବୁତ ଦୌଡ଼ା ସେତେ ଅଧିକା ଟଙ୍କା ନାଇଁ କି? ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଗୋଟେ ତୁଣ୍ଡି ବୁଣିଲେ। ଏ ଆପଣ ନିଜେ ବୁଣିଛନ୍ତି ସବୁ? ଆଜ୍ଞା, ଦେଖିପାରୁଥିବେ ସବୁ ସାଙ୍ଗମାନେ। ଆଉ ମଉସା, କୋଉଠି ଆଇଛନ୍ତି ଆପଣ? ପଞ୍ଚୁ ପାଣ୍ଡବ। ଯାଇକି ବହୁତ ଦୂରରୁ ମଉସା ଆସିଛନ୍ତି, ଯାଇକି ପଞ୍ଚୁ ପାଣ୍ଡବରୁ। ଦେଖିପାରୁଥିବେ ସାଙ୍ଗେ ଲାଇଭ୍ ମଧ୍ୟ ସେ ବୁଣିକି ଦେଖାଉଛନ୍ତି ଯେ ତୁଣ୍ଡି କେମିତି ବୁଣାଯାଏ। ଆଉ ତାଙ୍କର ଇଏ କେତେ ବର୍ଷର ହେଇଗଲାଣି ଇଏ ଅଭିଜ୍ଞତା ଆପଣଙ୍କର ବିକ୍ରି ଆଉ ଇଏ ବୁଣାବୁଣି? 15 ବର୍ଷ ହେଇଗଲାଣି। ଦେଖିପାରୁଥିବେ କେତେ ଶୀଘ୍ର ସେ ବୁଣୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କୋଉଟା ତୁଣ୍ଡି ବୁଣାଯାଏ। ଗୋଟେ ବୁଣିଥିଲେ ଆଉ ଗୋଟେ ଯୋଡ଼ିଲେ। ଆଉ ଦେଖିପାରୁଥିବେ କେତେବେଳେ ଆସିଲେଣି ମଉସା? ସକାଳ 9ଟା ପାଇଲେଣି ନାଇଁ କି? କେତେବେଳେ ହାଟ ବନ୍ଦ ହେବ? କେତେବେଳେ? 6ଟା ବନ୍ଦ ହେବ, ମାନେ 6ଟା ପର୍ଯ୍ୟନ୍ତ ଆପଣଙ୍କର ବିକ୍ରି ଚାଲିବ। ଯାଇ ଦେଖିପାରୁଥିବେ ମଉସା କେତେ ଶୀଘ୍ର ଏ ତୁଣ୍ଡିଟା ବୁଣିଲେ। ଆଉ ମଉସାଙ୍କର 15 ବର୍ଷର ଅଭିଜ୍ଞତା, ଯାହାକି ମଉସା ଏ ହାଟକୁ ଆସନ୍ତି, ପଞ୍ଚୁପାଣ୍ଡବ ତାଙ୍କ ଘର, ଯାଇକି ସେ କହୁଥିଲେ। ଏ ହାଟ କେତେ ବର୍ଷ ଲାଗିଲେଣି ଆପଣ? 15 ବର୍ଷ ଲାଗିଲେଣି। ଲଗାତାର ଆସନ୍ତି, ପ୍ରତି ପାଳି ହାଟକୁ ଆସନ୍ତି। ଯାଇ ମଉସା ପ୍ରତି ପାଳିରେ ହାଟକୁ ଆସନ୍ତି। ବେପାରୀ ବି ଚାଲିଛି, ବୁଣା ବି ଚାଲିଛି। ଯେଉଁ ଗ୍ରାହକମାନେ ଆସିଲେ ସେମାନେ ମଧ୍ୟ ବିକୁଛନ୍ତି। ଆଉ ଦେଖିପାରୁଥିବେ କେତେ ଶୀଘ୍ର ସେ ବୁଣିଲେ। ସଇଲା ଟିକେ ଖାଲି ଦେଖାନ୍ତୁ ସେ ମୁହଁଟା। ଦେଖିପାରୁଥିବେ ମଉସା କେତେ ଶୀଘ୍ର ବୁଣିଲେ, ପାଖାପାଖି 5 ମିନିଟ୍ ପାଖାପାଖି ଲାଗିଲା ତାଙ୍କୁ ଏ ବୁଣିବା ପାଇଁ। ଆଉ ଯାଇକି ଏପଟରେ ମଧ୍ୟ ଆଉ ଜଣେ ମଉସା ଆମର ଦେଖିପାରୁଥିବେ। ଏଇଟା କ'ଣଟା ମଉସା? ଶିଖା। ଇଏ ବି ମଧ୍ୟ ଲାଇଭ୍ ବୁଣୁଛନ୍ତି, ଦେଖିପାରୁଥିବେ। ବେପାରୀ ବି ଚାଲିଛି। ଆଉ ଏଠି ବସିବା ସମୟରେ ମଧ୍ୟ ସେ କିଛି ବୁଣି ଦେଉଛନ୍ତି। ଆପଣଙ୍କୁ କେତେ ବର୍ଷ ହେଲାଣି ଆଇଲେଣି? 40 ବର୍ଷ ହେଇଗଲାଣି ଆପଣଙ୍କୁ ଏ ହାଟକୁ ଆଇଲେଣି। ଦେଖିପାରୁଥିବେ ମଉସା ପାଖାପାଖି 40 ବର୍ଷ ହେଲା ଏଇ ହାଟକୁ ଆସିଲେଣି। ପ୍ରତି ସପ୍ତାହରେ ଏ ହାଟ ବସିଥାଏ ଗୁରୁବାର। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଦୌଡ଼ା ଅଛି ମଉସାଙ୍କ ପାଖରେ। ଏପଟେ ସାଙ୍ଗେ ସାଙ୍ଗେ ଗୋଟେ ଶିଖା ବୁଣିଲେ, ଆହୁରି ମଧ୍ୟ କିଛି ଶିଖା ବୁଣିକି ରଖିଛନ୍ତି। ଆଉ ଖାଲି ଟିକେ ଦେଖେଇଲେ ମଉସା ଟିକେ। ଦେଖିପାରୁଥିବେ ବଢ଼ିଆ ସାଇଜ୍ ସାଇଜ୍ ଏସବୁ ପ୍ଲାଷ୍ଟିକ୍ ଅଖା ନାଇଁ, ଜରି ଅଖା ନାଇଁ କି? ସୂତା କାଢ଼ିକି ତାକୁ ବୁଣିବା ପାଇଁ ପଡ଼ା ହୁଏ ଆଜ୍ଞା। ଆଉ ଏପଟେ ଦେଖିପାରୁଥିବେ ସବୁ ଆମର ଛାଞ୍ଚୁଣି, ପହଁରା ବିଭିନ୍ନ ପ୍ରକାର ଏଠି ଦେଖିପାରୁଥିବେ। ଏ କେତେ ଟଙ୍କା ରେଟ୍ ମଉସା? 30 ଟଙ୍କାରୁ ଆରମ୍ଭ ପହଁରା, ଛାଞ୍ଚୁଣି 30 ଟଙ୍କା। ଏ ମୁଣ୍ଡ ପର୍ଯ୍ୟନ୍ତ ଅଛି, ଦେଖିପାରୁଥିବେ। ଏପଟେ ସବୁ ଟେଲରିଂ ଦେଖିପାରୁଥିବେ, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଟେଲର। ଏପଟେ ଦେଖିପାରୁଥିବେ ଖାଲି ଟେଲର, ଯୋଉଠି ଦେଖିବେ ଟେଲର। ତିଆରି ଚାଲିଛି, ବିକ୍ରି ମଧ୍ୟ ଚାଲିଛି। ନା, ରେଟ୍ କେତେ କ'ଣ ଚାଲିଛି? 220। ଏଇଠି ବନା ହେଉଛି, ମଧ୍ୟ ବିକ୍ରି ହେଉଛି। ବିଭିନ୍ନ ପ୍ରକାର ରଖିଛନ୍ତି। ଏ ଗଛ ପାଣି ଦେବା ପାଇଁ ନାଇଁ କି ଆଜ୍ଞା? ଆଉ ସେ ପୁଳା କେତେ ଦାନ୍ତ କାଠି? 10। କେଉଁ କାଠ ଇଏ, କେଉଁ ଦାନ୍ତ କାଠି? ଶାଳୁଆ ବୋଧେ, ଶାଳୁଆ ଦାନ୍ତ କାଠି ଗୋଟେ ଦେବେ। ଗୋଟେ ଭଲଟେ ଦିଅନ୍ତୁ, ଗୋଟେ ଭଲଟେ, ଯେମିତି ଭଲ ଲାଗିବ ଯେମିତି ପାଟିକି। ଆଉ ଏଇଥର ଦିଅନ୍ତୁ। କେତେଟା କାଠି ଅଛି? କେତେଟା ଅଛି? ଗଣି ନାହାନ୍ତି, ସେମିତି କରିଦେଇଛନ୍ତି ଆଜ୍ଞା। କେଉଁଠି ଆସିଲେନି? ଯେତିକି ଯେତିକି ମୁଠା ହେଲା ସେତିକି ବାନ୍ଧିଦେଲେ ଆଜ୍ଞା। ଏସବୁ ଜଙ୍ଗଲରୁ କାଟିକି ଆଣିଛନ୍ତି ଆଜ୍ଞା। ପୁରା ସାଇଜ୍ ସାଇଜ୍ ଦାନ୍ତ କାଠି। ଆଉ ଏଗୁଡ଼ା କି ପତ୍ର?
ନା, ଏଇ ଯେଉଁ ଛୋଟ ଛୋଟ ଗୁଡ଼ା, ଏଟା ଶାଗ। ଏଟା କେଉଁ ଶାଗ? ଗଇସି ଶାଗ। ଇଏ ଗଇସି ଶାଗ ପ୍ରଥମ ଥର ପାଇଁ ଦେଖୁଛି। ଆଉ ମୁଁ ବି ଗୋଟେ ଦାନ୍ତ କାଠି ନେଇଛି, ଯାହାକି ବାପାଙ୍କ ପାଇଁ। 10 ଟଙ୍କା ବିଡ଼ା ନାଇଁ କି ମାଉସୀ? କମିବ ନାହିଁ? କମିବନି, କମିବନି ନାଇଁ କି? ହଉ ହଉ, ଠିକ୍ ଅଛି। 10 ଟଙ୍କା ବିଡ଼ା। ଦେଖିପାରୁଥିବେ ସବୁ ସାବୁନ ଆଇଟମ୍ ସବୁ, ଯେଉଁ ଆଇଟମ୍ ଦେଖିବେ ସାବୁନ ଆଇଟମ୍।
ଦେଖିବା ପାଇଁ କୌଣସି ମୂଲ୍ୟ
ନା ଗୁଡ଼ାଖୁ ଆଉ ଗୁଡ଼ା ପୁଡ଼ା କେତେ?
ଆସନ୍ତୁ ଦେଖନ୍ତୁ।
10 20।
ଯାହାକି ଆପଣଙ୍କର
ଏ ପରିବା ହାଟ ସବୁ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପରିବା। ମାଟି ଆଳୁ କେତେ ଭାଇନା? 80 ଟଙ୍କା। ପୋଟଳ 60 ଟଙ୍କା। ଦେଖିପାରୁଥିବେ, ପରିବା ରେଟ୍ ଟିକେ ହାଇ ଅଛି। କଲରା 60, କଲରା 60। କାକୁଡ଼ି 40। ପରିବା ହାଟରେ ଟିକେ। ଆଚ୍ଛା, ବାଇଗଣ କେତେ? 70। ଚାଲିଛି ସବୁ ବେପାର। କୋବି କେତେ? 60 ଟଙ୍କା କିଲୋ। ଆଜ୍ଞା। ଏ ବାଇଗଣ କେତେ ମଉସା? ଏ କୁଡ଼ କିଲୋ 60 ଟଙ୍କା ନା? ମୁଁ କୁଡ଼ କିଲୋ 60 ଟଙ୍କା ବାଇଗଣ। ହୁଏ ଯାହା ଖୋଜିବେ ହାଟରେ ମିଳିବ। ଏପଟେ ସବୁ ଗାଡ଼ି ଗାଡ଼ି ଲାଗିଛି ବୋଇତାଳୁ। ବାଇଗଣ କେତେ? 80 ଟଙ୍କା। ବିଲାତି 80, ଦୁଇଟା 80। ଲଙ୍କା ଶହ କେତେ? 20 ଟଙ୍କା। ଦେଖ, ମଉସା ଏବେ ସବୁ ଆସୁଛନ୍ତି, ଦେଖିପାରୁଥିବେ। ହାଟ ଏବେ ପାଖାପାଖି 10:30 ପାଖାପାଖି ହେଲାଣି, ଏବେ ସବୁ ଆସୁଛନ୍ତି। ଏ ହାଟ ପ୍ରାୟ ଚାଲିବ 7ଟା, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହାଟ ଚାଲିବ। ଆଉ ଦେଖିପାରୁଥିବେ, ଏପଟେ ସବୁ କୁକୁଡ଼ା ଦୋକାନ ସବୁ ଅଛନ୍ତି, କୁକୁଡ଼ା ଦୋକାନ ସବୁ ବେପାର ଚାଲିଛି। ଚାଲନ୍ତୁ ଦେଖିବା କୁକୁଡ଼ା ଦୋକାନ ଟିକେ ବୁଲି ଆସିବା। ମାଉସୀ, କୁକୁଡ଼ା କେତେ? କେତେ କୁକୁଡ଼ା? 600, 600। ଆଉ ଏପଟ ବିକ୍ରି ହେଉଛି, ଦେଖିପାରୁଥିବେ। ବିଭିନ୍ନ ପ୍ରକାର କୁକୁଡ଼ା ସବୁ ବିକ୍ରି ଚାଲିଛି। ଏ କେତେ କଣ ରେଟ୍ ଅଛି? ଏ କେତେ କେତେ ରେଟ୍ କହୁନାହାନ୍ତି? 850। ସେ ଗଞ୍ଜା ଧଳା ଏଟା 1200।
ଏଠାରେ ସବୁ ପ୍ରକାର କୁକୁଡ଼ା ଉପଲବ୍ଧ।
ଯୋଉ କୁକୁଡ଼ା ଖୋଜିବେ ଏଠି ପାଇବେ। ଏ କେତେ ବତକ? କେତେ ରେଟ୍? କେତେ କେତେ ଡାକିଛନ୍ତି ଦୁଇଟା ଯାକ? ଗୋଟା 1000 ଟଙ୍କା। ଏଟା ବତକ ନା ହଂସ? ଏଟା କି ବତକ ଏଟା? ଏଇ ଭାଇନା ଡାକିଛନ୍ତି ଗୋଟା 1000। ଯାହାକି ସାଙ୍ଗମାନେ ଦେଖିବାକୁ ପାଇଲେ, ଡୁବୁରି ହାଟରେ ଆମେ ବିଭିନ୍ନ ପ୍ରକାର ମାର୍କେଟ ବୁଲିଲୁ, ଯାହାକି ପରିବା ମାର୍କେଟ ହଉ, ଗ୍ରୋସରୀ ମାର୍କେଟ ହଉ, ଆଉ ଶାଢ଼ୀ ମାର୍କେଟ ହଉ କିମ୍ବା ଡ୍ରେସ୍ ମାର୍କେଟ ପାଖାପାଖି ବହୁତ ଅଛନ୍ତି ଏଠି, ଯାହାକି ଡ୍ରେସ୍ ପ୍ରବଳ ମାତ୍ରାରେ ଏଠି ବିକ୍ରି ହେଉଛି, ଯାହାକି ସବୁ ହାଟରେ ମିଳୁଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଉ ମୁଁ ଏପଟେ ରାସ୍ତା ଏପଟରେ ହାଟ ହେଉଛି, ରାସ୍ତା ଏପଟକୁ ମୁଁ ଆସିଯାଇଛି। ଦେଖିପାରୁଥିବେ ହାଟଟି ଏପଟରେ ମଧ୍ୟ ଆଉ ଗୋଟେ ହାଟ ହେଉଛି, ଯାହାକି କେବଳ ଏଠି ହେଲେ ହାଣ୍ଡିଆ ବିକ୍ରି ହେଉଛି। ଯାହାକି ଲୋକମାନେ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଲୋକ ଏଠି ମାନେ ହାଣ୍ଡିଆ ପିଇବା ପାଇଁ ସବୁ ଆସୁଛନ୍ତି। ଯାହାକି ଏ ହାଟ କେବଳ ଛୋଟଠୁ ବଡ଼ ପର୍ଯ୍ୟନ୍ତ ନୁହନ୍ତି, ସମସ୍ତେ ମାନେ ହାଟ ଉପରେ କାମ କରନ୍ତି ବା ହାଟରେ ବିକ୍ରି ବେପାର କରନ୍ତି। ଆପଣମାନେ ଦେଖିଲେ। ଆଉ ସାଙ୍ଗମାନେ, ଆଶା କରେ ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।